ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ପାକିସ୍ତାନ ଇତିହାସ ସୃଷ୍ଟି କରିଛି। ବର୍ଷା ହେତୁ ପାକିସ୍ତାନ ସେମିଫାଇନାଲରେ ପ୍ରବେଶ କରିଛି। ପାକିସ୍ତାନର ବିଜୟ ପରେ ସାରା ବିଶ୍ୱରୁ ଦିଗ୍ଗଜମାନେ ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି। ବ୍ରାଣ୍ଡନ ମାକୁଲମ ଠାରୁ ଆରମ୍ଭ କରି ଶୋଏବ ଅଖତର, ୱାସିମ ଆକ୍ରମ, ସୁନୀଲ ଗାଭାସ୍କର, ଏପରିକି ଗୌତମ ଗମ୍ଭୀର ଏବଂ ମାଥ୍ୟୁ ହିଡେନ ମଧ୍ୟ ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି, ଯାହା ଶୁଣି ଆପଣଙ୍କର ହୋସ୍ ଉଡ଼ିଯାଇପାରେ। ତେବେ ଆସନ୍ତୁ ତାଙ୍କ ବିବୃତ୍ତିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବି। କିନ୍ତୁ ଏହା ପୂର୍ବରୁ ଆପଣମାନେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଓ ଗୋଟେ କମେଣ୍ଟ କରନ୍ତୁ, ଏ ବର୍ଷର ବିଶ୍ୱକପ୍ର ଟାଇଟେଲ କିଏ ନେବ? ଦୋସ୍ତ, ଭାଗ୍ୟ କେବଳ ଏହି ଓଡିଆଇ ବିଶ୍ୱକପ୍ରେ ନୁହେଁ, ଟି20 ବିଶ୍ୱକପ୍ରେ ମଧ୍ୟ ପାକିସ୍ତାନ ସହିତ ଅଛି। 2022 ଟି20 ବିଶ୍ୱକପ୍ରେ ମଧ୍ୟ ପାକିସ୍ତାନ ଦଳ ପ୍ରାୟ ବାହାରେ ଥିଲା, କିନ୍ତୁ ଭାଗ୍ୟ ପାକିସ୍ତାନ ସହିତ ଥିଲା। ସେମିଫାଇନାଲରେ ସେମାନେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଫାଇନାଲରେ ଖେଳିଥିଲେ। ଏହି ସମୟରେ ଏକ ଦିବସୀୟ ବିଶ୍ୱକପ୍ରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା, ଯେଉଁଠାରେ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଅନେକ ନାଟକ ଦେଖିବାକୁ ମିଳିଥିଲା। ପ୍ରାରମ୍ଭରେ ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନମାନେ ବିପର୍ଯ୍ୟୟ ବ୍ୟାଟିଂ କରିଥିଲେ। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପାକିସ୍ତାନ ପାଇଁ 402 ରନ୍ର ଏକ ବଡ଼ ଲକ୍ଷ୍ୟ ସ୍ଥିର କରିଥିଲା। ବନ୍ଧୁଗଣ, ଟାର୍ଗେଟ ଏତେ ବଡ଼ ଥିଲା ଯେ ପାକିସ୍ତାନ ଦଳ ହୁଏତ ସେଠାରେ ପହଞ୍ଚି ପାରିନଥାନ୍ତେ, କିନ୍ତୁ ଏହାକୁ ନ୍ୟୁଜିଲାଣ୍ଡର ଦୁର୍ଭାଗ୍ୟ ବା ପାକିସ୍ତାନର ଭାଗ୍ୟ ବୋଲି କୁହାଯାଇପାରେ। ଏହି ମ୍ୟାଚ୍ରେ ବର୍ଷା ଆସି ମ୍ୟାଚ୍ରେ ପାକିସ୍ତାନ ପାଇଁ ସାହାଯ୍ୟ କରିଥିଲା। ବର୍ଷା ହେବା ପରେ ପାକିସ୍ତାନ ଡିଏଲ୍ଏସ୍ ମେଥଡ ଅନୁସାରେ ଆଗକୁ ଯାଇଥିଲା। ଫଖର ଜମାନ ଏକ ଧୁଆନ୍ଧର ଶତକ ମାରିଥିଲେ। ସେ 11ଟି ଛକା ମାରିଥିଲେ। ବାବର ଆଜାମ ମଧ୍ୟ ଆକ୍ରମଣରେ ବ୍ୟାଟ୍ସମ୍ୟାନ୍, ଯାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ବାବର ଆଜାମ ମଧ୍ୟ ଶୀଘ୍ର 66 ରନ୍ ସ୍କୋର କରିଥିଲେ ଏବଂ ମ୍ୟାଚ୍ରେ ଦ୍ୱିତୀୟ ଥର ପାଇଁ ବର୍ଷା ଆସିବା ବେଳକୁ ପାକିସ୍ତାନ ପୁଣି 25 ରନ୍ ଆଗରେ ଥିଲା ଏବଂ ଏହି ମ୍ୟାଚ୍ ପାକିସ୍ତାନ ନାମରେ ଥିଲା। ପାକିସ୍ତାନ ଦଳ ସେମିଫାଇନାଲରେ ପହଞ୍ଚିଛି। ନ୍ୟୁଜିଲାଣ୍ଡ ଦଳ ବିଶ୍ୱକପ୍ରୁ ବାଦ ପଡ଼ିବାକୁ ଯାଉଛି। ବନ୍ଧୁଗଣ, ନ୍ୟୁଜିଲାଣ୍ଡ ବିପକ୍ଷରେ ପାକିସ୍ତାନର ଏହି ଆଶ୍ଚର୍ଯ୍ୟଜନକ ବିଜୟ ପରେ ସାରା ବିଶ୍ୱରୁ କିମ୍ବଦନ୍ତୀମାନେ ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି। ତେବେ ଆସନ୍ତୁ ଦେଖିବା କେଉଁ ଦିଗ୍ଗଜମାନେ କ'ଣ କହିଛନ୍ତି। ଦର୍ଶକ ବନ୍ଧୁ, ପାକିସ୍ତାନର ଏହି ବିଜୟ ପରେ ବ୍ରେଣ୍ଡନ ମାକୁଲମ କହିଛନ୍ତି, ମୁଁ ଆଦୌ ଖୁସି ନୁହେଁ। ସେ କହିଛନ୍ତି, ଏହା ଭୁଲ ନୁହେଁ। ଯଦି ମ୍ୟାଚ୍ ସମାପ୍ତ ହୋଇଥାନ୍ତା, ତେବେ ପରିଣାମ ଅଲଗା ହୋଇଥାନ୍ତା। ଠିକ୍ ଅଛି, ପାକିସ୍ତାନ ହେଉଛି ଏକ ଦଳ ଯାହାକି ଭାଗ୍ୟର ସମର୍ଥନ ଆବଶ୍ୟକ କରେ ଏବଂ ସେମାନେ ଏହା ପାଇଲେ। ମୋର କହିବା ଅନୁସାରେ ପାକିସ୍ତାନୀମାନେ ଯୁଦ୍ଧ କରି ମ୍ୟାଚ୍ ଜିତି ପାରିବେ ନାହିଁ। ମୁଁ ଜାଣିଥିଲି ଏଥିରେ କେବଳ ଆମର ଦଳ ଜିତିବ। ମୁଁ ମୋର ଦଳ ଉପରେ ବିଶ୍ୱାସ କରେ, ଆମ ଦଳ ଏକ ପ୍ରତ୍ୟାବର୍ତ୍ତନ କରିବ। ଦୋସ୍ତ, ଏହାପରେ ଭାରତର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ସୁନୀଲ ଗାଭାସ୍କର କହିଛନ୍ତି, ସତ କହିବାକୁ ଗଲେ ମୁଁ ପାକିସ୍ତାନରେ ବିଜୟରେ ଆଶ୍ଚର୍ଯ୍ୟ ହୋଇଯାଉଛି, କାରଣ ସେମାନେ ଏପରି କ୍ରିକେଟ ଖେଳିନଥିଲେ ଯେ ସେମାନେ ଜିତିବାକୁ ଯୋଗ୍ୟ। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡର ଭାଗ୍ୟ ଭଲ ନଥିଲା। ବର୍ଷା ଦ୍ୱାରା ସେମାନେ ପରାସ୍ତ ହୋଇଥିଲେ, ଅନ୍ୟଥା କେବଳ ନ୍ୟୁଜିଲାଣ୍ଡ ଦଳ ଏହି ମ୍ୟାଚ୍ ଜିତିଥାନ୍ତା, ଏଥିରେ କୌଣସି ସନ୍ଦେହ ନଥିଲା। ଫଖର ଜମାନ ନିଶ୍ଚିତ ଭାବରେ ଭଲ ବ୍ୟାଟିଂ କରିଥିଲେ, କିନ୍ତୁ ପାକିସ୍ତାନର ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଶେଷ ପର୍ଯ୍ୟନ୍ତ ମ୍ୟାଚ୍ ଜିତିବାକୁ ସକ୍ଷମ ହୋଇନଥାନ୍ତେ। ମୁଁ ଭାବୁନାହିଁ ଯେ ଏହି ମ୍ୟାଚ୍ ଜିତିଥାନ୍ତେ। ଏପରେ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ଶୋଏବ ଅଖତର କହିଛନ୍ତି ଯେ ଲାଗୁଛି ଯେ ଆମର ବିଜୟରେ କେହି ଖୁସି ନାହାନ୍ତି, କିନ୍ତୁ ଆମ ଦଳ କିପରି ଚମତ୍କାର ପ୍ରଦର୍ଶନ କରିଛି, ବିଶେଷ କରି ବାବର ଆଜମ ଏବଂ ଫଖର ଜମାନ। ପାକିସ୍ତାନ ଦଳ ପରିଚାଳନାରେ ମୁଁ ତଥାପି କ୍ରୋଧିତ। ସେମାନେ ଫଖର ଜମାନକୁ ବାହାରେ ରଖିଥିଲେ, ଏକ ପ୍ରତିଭା ଯିଏ ଏକକ ଭାବରେ ମ୍ୟାଚ୍କୁ ଜିତାଇ ପାରିବେ। ଠିକ୍ ଏହା ବିଳମ୍ବ ନୁହେଁ। ସେ ତାଙ୍କ ଭୁଲକୁ ବୁଝିଥିଲେ ଏବଂ ଫଖର ଜମାନକୁ ଖେଳାଇଥିଲେ। ଲୋକମାନେ ଯେପରି କହୁଛନ୍ତି ଯେ ଭାଗ୍ୟ ଆଧାରରେ ଆମ ଦଳ ଜିତିଛି, ତେବେ ଏହି ମ୍ୟାଚ୍ ସମାପ୍ତ ହୋଇଥିଲେ ମଧ୍ୟ ଆମେ ଦେଖାଇଥାଉ ଯେ ଏହି ମ୍ୟାଚ୍ଟି କିଏ ଜିତିଛି। ଗୁଡ୍ ପାକିସ୍ତାନ ଟିମ୍, କେବଳ ଏହିପରି କ୍ରିକେଟ ଖେଳିବା ଜାରି ରଖ। ଏଥର ଓଡିଆଇ ବିଶ୍ୱକପ୍ ଆମର। ଦୋସ୍ତ, ଶୋଏବ ଅଖତରଙ୍କ ପରେ ପାକିସ୍ତାନର ପୂର୍ବତନ ମୁଖ୍ୟ ପ୍ରଶିକ୍ଷକ ମାଥ୍ୟୁ ହେଡେନ୍ କହିଛନ୍ତି, ପାକିସ୍ତାନ ଦଳରେ କ'ଣ ପ୍ରତ୍ୟାବର୍ତ୍ତନ କରିଛି, ପ୍ରକୃତରେ ଉତ୍କୃଷ୍ଟ କ୍ରିକେଟ ଖେଳିଥିଲେ। ଏହା ଦର୍ଶାଏ ଯେ ଆମ ଦଳ ଭଲ ଶିକ୍ଷା କରୁଛି, ସେ ଭଲ ଖେଳୁଛନ୍ତି। ବୋଲରମାନେ ମଧ୍ୟ ଏକ ଭଲ କାମ କରିଛନ୍ତି। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରନ୍ ସବୁବେଳେ ଅଧିକ କରାଯାଇଥାଏ। ଫଖର ଜମାନକୁ ପ୍ରଶଂସା କରିବାକୁ ପଡ଼ିବ, ସେ ଉତ୍କୃଷ୍ଟ କ୍ରିକେଟ ଖେଳିଛନ୍ତି। ନ୍ୟୁଜିଲାଣ୍ଡକୁ ପିଟିବା ଏକ ବଡ଼ କଥା। ଏପରେ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ୱାସିମ ଆକ୍ରମ କହିଛନ୍ତି ଯେ ସମଗ୍ର ବିଶ୍ୱରେ ଲୋକମାନେ ଆମ ଦଳକୁ ବାହାର କରିଦେଇଛନ୍ତି। ସମସ୍ତେ ଭାବୁଥିଲେ ଯେ ପାକିସ୍ତାନ ଦଳ ବାହାରେ ଅଛି, କିନ୍ତୁ ପାକିସ୍ତାନ କିପରି କମବ୍ୟାକ୍ କରିଛି ଆପଣମାନେ ସମସ୍ତେ ଦେଖିପାରୁଥିବେ। ପାକିସ୍ତାନ ଏହି ବିଜୟ ସହିତ ସମସ୍ତଙ୍କର ମୁହଁକୁ ଚୁପ୍ କରିଦେଇଛି।